ନା କ'ଣ ଟିକେ?
ମୁଁ କେଦାରନାଥ ପାଣିଗ୍ରାହୀ, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡେରିରୁ ଆସିଛି ଆଜ୍ଞା।
କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ସିଲେଇ କରେ, ଆଉ ୟା ପୂର୍ବରୁ ଶଙ୍କରାଚାର୍ଯ୍ୟ ମଠ ପୁରୀରେ ରହୁଥିଲି।
ଆଚ୍ଛା, ହଉ, ପୁରୀରେ ରହିବାର ସୌଭାଗ୍ୟ ଆପଣ ପାଇଛନ୍ତି। ଆଉ ଟିକେ ଏଇଠିକି ଆସନ୍ତୁ। ହଁ, ଆଗକୁ ଅନାନ୍ତୁ। ଅନୁଭୂତିଟି ଯିବା, କ'ଣ କେମିତି କ'ଣ ଅନୁଭବ ହେଲା? ପ୍ରଭୁଙ୍କୁ ସେଇଥିପାଇଁ ବିଶ୍ୱାସ ବଢ଼ିଛି। ସେ ଦିନଟି କହିଲେ ଆମର ବି ବିଶ୍ୱାସ ବଢ଼ିବ। କ'ଣ ହେଲା ଆପଣଙ୍କ?
ମୁଁ 2008 ମସିହା କଥା କହୁଛି। ମୋ ଘରେ ଟିକେ ମନ ଖରାପ ହେଇଗଲା, ପାଖରେ ପଇସା ନଥାଏ। ମୋର ଟଙ୍କା 300 ଟଙ୍କା ଥିଲା। ମୁଁ ଘରୁ ବାହାରି ପଳେଇ ଆସିଥିଲି। ଗୋଟେ ଲୋକ କେମିତି କ'ଣ ବ୍ରହ୍ମପୁର ପହଞ୍ଚି ଯାଇଥିଲେ। ବ୍ରହ୍ମପୁରରୁ ଗୋଟେ ଲୋକ ଆସିଥାଏ ଭୁବନେଶ୍ୱର, ତାକୁ ଏକୁଟିଆ ଆସିବାକୁ ଡର ଲାଗୁଥିଲା। ସିଏ କହିଲା, ଭାଇ କୁଆଡ଼େ ଯିବ? ମୁଁ କହିଲି, ମୁଁ କୁଆଡ଼େ ଯିବି ମୁଁ ଜାଣିନି, କିନ୍ତୁ ପୁରୀ ଯିବି ବୋଲି ଭାବୁଛି। ସେ କହିଲା, ଠିକ୍ ଅଛି, ମୁଁ ଏକୁଟିଆ ଯାଉଛି, ମୋତେ ଭୁବନେଶ୍ୱର ଯାଇ ତୁମେ ଆସିପାରିବ। କହିଲେ ଠିକ୍ ଅଛି। ଭୁବନେଶ୍ୱର ରାତି ସାରା ଆମେ କଥା ହେଉଥାଉ, ଗପୁଥାଉ। ସେ କହିଲା, ନାଇଁ, ମୋତେ କିଛି ପଇସା ଦରକାର ନାହିଁ, ତୁମର ଅସୁବିଧାରେ ତୁମେ ଅଛ, ତୁମେ ବାସ୍ ମୋତେ ଗୋଟେ ସାହାଯ୍ୟ କଲ, ସାଙ୍ଗ ଭଳି ଆସିଲ, ବାସ୍ ସେତିକି। ଜଗନ୍ନାଥ ତୁମକୁ ଭଲରେ ରଖିଥାନ୍ତୁ। ତାପରେ ଭୁବନେଶ୍ୱର ଆସିକି ସକାଳୁ ସକାଳୁ ଏମିତି ଭୋରୁ ଭୋରୁ 5ଟା ଟାଇମ୍ରେ ପଳେଇ ଆସିଲି ପୁରୀ। ପୁରୀ ଆସିକି ଗାଧୁଆ ପାଧୁଆ କରି ଜଗନ୍ନାଥଙ୍କ ପାଖକୁ ଆସିଲି। କହିଲି, ଜଗନ୍ନାଥ, ମୁଁ ଆଉ ବଞ୍ଚିବା ପାଇଁ ଚାହୁଁନି। ତାପରେ ଜଗନ୍ନାଥଙ୍କ ପାଖରେ ବହୁତ କାନ୍ଦିଛି, ବହୁତ ଅଭିମାନ କରିଛି। ତାପରେ ସମୁଦ୍ରକୁ ଯାଇକି ସମୁଦ୍ର ଲହଡ଼ା ଭିତରେ ଖେଳୁଥାଏ। ହଠାତ୍ ଗୋଟେ କଳା ବର୍ଣ୍ଣର ଗୋଟେ ଲୋକ ତୁଳସୀ ଚିତା ଲଗେଇଛନ୍ତି, ମୋତେ ହଠାତ୍ ହାତ ଟାଣିକି ଗୋଟେ ଶକ୍ତ ଜାବୁଡ଼ାଟେ ମାରିଥିଲେ। ତାପରେ କହିଥିଲେ, କ'ଣ ହେଇଛି ତୋର, ତୁ କ'ଣ ମରିବା ପାଇଁ ଚାହୁଁଛୁ? ମୁଁ କହିଲି, ହଁ, ମୁଁ ମରିବା ପାଇଁ ଚାହୁଁଛି। ତାପରେ ସିଏ ମୋତେ ହାତ ଟାଣି ନେଇ ଆସିଥିଲେ ପୁରୀ ଶଙ୍କରାଚାର୍ଯ୍ୟ ମଠ ବାଲିସାହି। ତାପରେ ଆମର ସେଠି ରଖିଲେ, ଜଳଖିଆ ପତ୍ର ଦେଇଥିଲେ। ତାପରେ ଆମର ବର୍ଷା ହ୍ୟାଣ୍ଡଲୁମ୍ ଯୋଗୀ ବାବୁଙ୍କ ସହିତ ସାକ୍ଷାତକାର କରିଥିଲେ। ସିଏ ମୋତେ ଗୋଟେ ଛୋଟିଆ ଚାକିରିଟେ ଦେଇଥିଲେ ମେଡ଼ିସିନ ଟେକ୍ନିସିଆନ୍ ହିସାବରେ। ମୁଁ ସେଇଠି 3-4 ବର୍ଷ ରହିଲି, କାମ କଲି, ଜଗନ୍ନାଥଙ୍କୁ ଡେଲି ଦେଖୁଥିଲି। ତାପରେ ସିଏ ହଠାତ୍ ଦିନେ ଦୁଇ ଦିନ ରହିଲା ପରେ କହିଲେ, ତୋତେ ଯେବେ ଦରକାର ହେବ ତୁ କାଳିଆ ପାଖକୁ ଯିବୁ। ମୁଁ ଯାଉଛି, ମୋର କାମ ସରିଲା, ମୁଁ ହରିଦ୍ୱାର ଚାଲିଯିବି। ସେତିକି କହିଲେ। ମୁଁ ଭାବିଲି, କାଳିଆରେ ତୋର କି ଲୀଳା, ତୁ ଆଜି ମାନେ ସାକ୍ଷାତ ତୁ ଆସି ମୋତେ ଆଜି ବଞ୍ଚେଇ ଦେଇଛୁ। ଆଜି ମୁଁ ଯେଉଁଠି ବି ଅଛି, ଯେଉଁ ସ୍ଥାନରେ ଅଛି, ତାହାରି ପାଇଁ ଅଛି। ଆଉ ଭଗବାନ ମୋତେ ଭଲରେ ହିଁ ରଖିଛନ୍ତି। ଏବେ ଗଲା ବୁଧବାର ଦିନ ଘରେ ମୁଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ବସେଇଥିଲି। ମୁଁ ଜାଣିନି ଆଜି ମୁଁ ଆସିବି। ହଠାତ୍ ବାହାରିଲି, ମା କହିଲେ ମୁଁ ଦ୍ୱାରିକା ଯାଇଛି ଆଉ ଗ୍ରହଣ ପଡ଼ିଯିବ, ମୋର ମାନେ ଫଳପ୍ରଦ। ମୁଁ କହିଲି, ଚାଲ ମା ଯିବା, ମାମି ଯିବା ସାଙ୍ଗେ ସାଙ୍ଗେ। ମୋ ସ୍ତ୍ରୀ କହୁଥାଏ, ତମେ ମୋତେ ଛାଡ଼ିକି ଚାଲି ଯାଉଛ, ଅଭିମାନ କରିଥାଏ। ମୁଁ କହିଲି, କ'ଣ କରିବା, ଦେଖ ଜଗା ତ ତା ସ୍ତ୍ରୀକି ଛାଡ଼ିକି, ଲକ୍ଷ୍ମୀ ମାଆଙ୍କୁ ଛାଡ଼ିକି ରଥରେ ଯାଉଛନ୍ତି। ସିଏ କହିଲା, ହଁ ସତ କଥା, ଜଗା ତ ସେମିତି ଯାଉଛନ୍ତି ସ୍ତ୍ରୀକୁ ଛାଡ଼ିକି, ଆହୁରି 365 ପୁଣି ରଥରେ ବାହାରିକି ଚାଲି ଯାଉଛନ୍ତି, ଅଭିମାନ ସିଏ କରୁଛନ୍ତି, ତାଙ୍କୁ କିଛି ଇଏ ହେଉନି, ସେମିତି ତୁମେ ଛାଡ଼ିଯାଅ, କିନ୍ତୁ ଏତିକି କୁହ କି ମୋତେ ବି ଡୋରି ଲଗାନ୍ତୁ। ମୁଁ କହିଲି ଠିକ୍ ଅଛି, ଛୁଆଙ୍କର ପରୀକ୍ଷା ସରିଲେ ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କର ଦର୍ଶନ କରିବା, କିନ୍ତୁ ମୁଁ ପୁରୀ ଯାଇକି ଆସୁଛି, ମୋ ଠାକୁରଙ୍କ ଯତ୍ନ ନେବୁ, ସଞ୍ଜ ସକାଳେ ତାଙ୍କୁ ଧୂପ ଦେବୁ, ଦୀପ ଦେବୁ, ଆଉ ତ ଡୋରି ନିଶ୍ଚୟ ଲାଗିବ, ଜଗନ୍ନାଥ ଯିବେ, ଜଗନ୍ନାଥ ମା।
ଯେତେବେଳେ ଆପଣ ନିଜର ଅନୁଭୂତି ଭିତରେ କହିଲେ ଯେ ମରିବାକୁ ଯାଉଥିଲେ, ମରିଥାନ୍ତେ, ମହାପ୍ରଭୁ ବଞ୍ଚେଇଲେ, ହେଲେ ବର୍ତ୍ତମାନ ଭଲରେ ରଖିଛନ୍ତି। ମରିବା ଲୋକଙ୍କୁ ମହାପ୍ରଭୁ ଭଲରେ ରଖନ୍ତି। ତେଣୁ ଇଚ୍ଛାମୟଙ୍କର ଇଚ୍ଛା ଦେଖନ୍ତୁ କ'ଣ, ଆପଣ ସେତିକି କେଉଁଠି ନା କେଉଁଠି ପ୍ରଭୁଙ୍କର ପ୍ରତି ବିଶ୍ୱାସ ଥିଲା, ଶ୍ରଦ୍ଧା ଥିଲା ବୋଲି ଆପଣ ଏଇ ପୁରୀରୁ ଜୀବଦାନ ପାଇଛନ୍ତି, ପୁନର୍ଜନ୍ମ ହେଇ ଏଇଲେ କେଉଁଠି ଅଛନ୍ତି ଆପଣ?
ମୁଁ ବର୍ତ୍ତମାନ ଗୁଡେରି ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟ ଗୁଡେରିରେ। ଆଉ ଛୋଟବେଳୁ ମୁଁ ଜଗନ୍ନାଥଙ୍କୁ ବହୁତ ସେବା କରେ, ମାନେ ବହୁତ ଭକ୍ତି କରେ। ଛୋଟବେଳୁ ଆମର ରଥଯାତ୍ରା ହୋଇଥାଏ, ଯେତେବେଳେ ବେଶ ହୁଏ, ନଅ ବେଶ, ମୁଁ ଟିକେ ଯାଇକି ଲୁଚିକି ଦେଖିଦିଏ। ପୂଜାରୀ ଆମର ଗାଳି କରନ୍ତି, ଏଇ ହେ ଥଟ୍। ଏବେ ମୁଁ ମାନେ ଦୀର୍ଘ 37 ବର୍ଷ ପରେ ମୋତେ ଗୋଟେ ମନ୍ଦିରରେ ବି ଗୋଟେ ସେବା ମିଳିଛି, ସୁନାବେଶ କରିବାର ଅପୂର୍ବ ସଭା। ମୁଁ
ଆପଣ ସୁନାବେଶ କରନ୍ତି ମାନେ କ'ଣ କରନ୍ତି?
ଜଗନ୍ନାଥଙ୍କର ସୁନାବେଶ କରେ।
ଆପଣ କ'ଣ କରନ୍ତି? ବେଶ ସୁନା ତିଆରି କରନ୍ତି ନା ସୁନାବେଶ କରନ୍ତି?
ପିନ୍ଧା ପିନ୍ଧି କରେ ଜଗନ୍ନାଥଙ୍କୁ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ପିନ୍ଧା ପିନ୍ଧି କରେ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଏତେ ଯଦି ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ଭାବ ବିଶ୍ୱାସ ରଖିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ, ସବୁଦିନ ଦେଖେ ସଞ୍ଜ ସକାଳେ।
ଧନ୍ୟବାଦ ଦେବା ଆପଣଙ୍କୁ। ଜୟ ଜଗନ୍ନାଥ।